ପ୍ରିକସନ୍ ଡୋଜ୍ ପାଇଁ ନିୟମ ବଦଳିଛି। ଦ୍ୱିତୀୟ ଡୋଜ୍ରୁ ପ୍ରିକସନ୍ ଡୋଜ୍ ମଧ୍ୟରେ ଥିବା ସମୟ ବ୍ୟବଧାନକୁ ହ୍ରାସ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। National Technical Advisory Group on Immunization ପରାମର୍ଶରେ ସମୟ ବ୍ୟବଧାନକୁ 6 ମାସ କିମ୍ବା 26 ସପ୍ତାହ କରାଯାଇଛି ଏବଂ ପୂର୍ବରୁ ଏହା 9 ମାସ କିମ୍ବା 39 ସପ୍ତାହ ରହିଥିଲା। ଅର୍ଥାତ୍ 18ରୁ 59 ବୟସ ବର୍ଗ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ନେଇପାରିବେ। ସେହିପରି 60 ବର୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଲଢ଼େଇରେ ଥିବା ସମ୍ମୁଖ ଯୋଦ୍ଧା 6 ମାସ ପରେ ସରକାରୀ ଟିକାକରଣ କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି। ଏହା କିଭଳି ଦେଖୁଛନ୍ତି, ପ୍ରିକସନ୍ ଡୋଜ୍ ଅବଧିରେ ଏବେ ପରିବର୍ତ୍ତନ ଆସୁଛି?
ଦେଖନ୍ତୁ, ଯେତେବେଳେ ପ୍ରଥମ କରି ଭ୍ୟାକ୍ସିନଟି ପ୍ରଚଳିତ ହେଲା, ଆମେ ବି ସେତେବେଳେ ଆଲୋଚନା କରୁଥିଲେ, ବିଶ୍ୱ ସାରା ଯେତକ ବି ତଥ୍ୟ ରହିଛି, ପ୍ରାୟତଃ ସେମାନେ ଦୁଇଟି ଡୋଜ ନେବାର 6 ମାସ ପରେ ହିଁ ବୁଷ୍ଟର ଡୋଜଟି ଦଉଥିଲେ। କିନ୍ତୁ ସେତେବେଳେ କିଛିଟା ତଥ୍ୟ ଯୋଉ ଦେଖିବେ, ବିଶେଷ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କିଛି ତଥ୍ୟ ଆସି ପହଞ୍ଚିଥିଲା ଯେ ଓରିଜିନାଲ ଯୋଉ ଭାଇରସ ଯାହାକି ଉହାନରୁ ଚିହ୍ନଟ ହୋଇଛି, ତାହା ବିରୁଦ୍ଧରେ 9 ମାସ ଯଦି ପରେ ବି ଆପଣ ବୁଷ୍ଟର ନିଅନ୍ତି, ତାହେଲେ ମଧ୍ୟ ଭ୍ୟାକ୍ସିନଟି ସକ୍ରିୟ ରହିବ। କିନ୍ତୁ ବର୍ତ୍ତମାନ ରିସେଣ୍ଟ କିଛିଟା ଯାହା ଷ୍ଟଡିଜ କହୁଛି, ତ ସେତେବେଳେ ବି ଗୁଡାଏ ମାତ୍ର ଯୋଉ ବୈଜ୍ଞାନିକ ତଥ୍ୟ ଥିଲା ଯେ ଓରିଜିନାଲ ଭାଇରସ ଛଡା ଯୋଉ ନୂଆ ନୂଆ ପ୍ରଜାତିର ଭାଇରସ ରହୁଛି, ବିଶେଷ କରି ତା ପରବର୍ତ୍ତୀ ସମୟରେ ଆସିଲା ଡେଲ୍ଟା, ଓମିକ୍ରନ ଏବଂ ଓମିକ୍ରନର ବର୍ତ୍ତମାନ ପ୍ରଥମ ତଥା ଦ୍ୱିତୀୟ ଜେନେରେସନର ଯୋଉ ଭାଇରସ ଗୁଡା ରହିଛନ୍ତି, ଏହି ସବୁ ବିରୁଦ୍ଧରେ ଭ୍ୟାକ୍ସିନ ଯଦି ଭଲ କାମ କରିବାର ଅଛି, ତାହେଲେ ଅବଧିଟା 6 ମାସ କମେଇବା ଦରକାର। ପ୍ଲସ୍ ସେଇ ସମୟରେ ଆଉ ଗୋଟେ ମଧ୍ୟ ଯୁକ୍ତି ଆମେ ମାନେ ସରକାର ତରଫରୁ ଶୁଣିଥିଲେ ଯେ ଗୋଟିଏ ଲୋକକୁ ବୁଷ୍ଟର ଦେବା ପରିବର୍ତ୍ତେ ଆମେ ଆହୁରି ଅଧିକ ସଂଖ୍ୟାରେ ଲୋକଙ୍କୁ ଯୋଉ ପ୍ରଥମ ତଥା ଦ୍ୱିତୀୟ ଡୋଜ ଦେଇପାରିଲେ ତାହେଲେ ଆହୁରି ଭଲ ହୁଅନ୍ତା। ତେଣୁ ଏଭଳି ଦୁଇଟି କାରଣ ଥିଲା ଯୋଉଥିପାଇଁ କି ସେତେବେଳେ 9 ମାସ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ପାଖରେ ଡୋଜ ସଫିସିଏଣ୍ଟ ରହିଛି, ନୂଆ ଗୋଟେ ପ୍ରଜାତି ଭାଇରସ ସାମ୍ନାକୁ ଆସିଛି, ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ନିଶ୍ଚୟ ରୂପେ କହିବି ସ୍ୱାଗତ ଯୋଗ୍ୟ। ପ୍ରୋବାବଲି ଆହୁରି ପୂର୍ବରୁ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଯାହା ବି ହଉନା କାହିଁକି ବର୍ତ୍ତମାନ ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ବାବଦରେ।